ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatoshini. Friends, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ଠିକ୍ ରୋଡ଼ ସାଇଡ଼୍ ପରି ଆଳୁ ତରକାରୀ। ୟାର ଟେଷ୍ଟ ବହୁତ ହି ବଢ଼ିଆ। ଆପଣମାନେ ବି 5-10 ମିନିଟ୍ରେ ତିଆରି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ପୁରୀ, ରୁଟି, ଭାତ ଯାହା ସହ ବି ଆଡ଼୍ କରିପାରିବେ। ମୋତେ କିନ୍ତୁ ଭଲ ଲାଗିଲା ପୁରୀ, ତ ସେଥିପାଇଁ ମୁଁ ପୁରୀ ସହ ବହୁତ ହି ମଜା ନେଉଛି। ପୁରୀ ଆଉ ଆଳୁ ତରକାରୀ ବହୁତ ହି ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ନିହାତି ପ୍ରସ୍ତୁତି କରନ୍ତୁ ରୋଡ଼ ସାଇଡ଼୍ ପରି ଆଳୁ ତରକାରୀ। ୟାର ଟେଷ୍ଟ ବହୁତ। ଏବେ ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 3 ଚାମଚ ତେଲ ବି ପକାଇ ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ 2 ଖଣ୍ଡ କରିକି ନେଇଛି, ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ ଛୋଟ ଛୋଟ 2ଟା ଡାଲଚିନି। ଏ ମସଲାଟା ଆମେ ପକାଇଲେ ଏହାର ବହୁତ ବଢ଼ିଆ ବାସ୍ନା ଆସେ। ମସଲାକୁ ଟିକେ ଭଲ ଭାବରେ ଭାଜିଦେବା। ମସଲା ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଆପଣମାନେ ନିହାତି ଜାଣିଥିବେ, ତରକାରୀରେ ପଞ୍ଚ ଫୁଟଣ ପକାଇଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଅଦାକୁ ଏମିତି କୋରେଇକି ନେଇଛି, ଛେଚିକି ନେଇନି, କୋରେଇକି ନେଇଛି। କୋରେଇକି ନେଲେ ବି ଏହାର ବହୁତ ବଢ଼ିଆ ବାସ୍ନା ଆସେ। ତ ଦେଖନ୍ତୁ, ଅଦା ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପକାଇ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ଆପଣମାନେ ଜାଣିଥିବେ, ତରକାରୀରେ ବହୁତ ଭଲ ବାସ୍ନା ଆଣେ। ଭୃସଙ୍ଗ ପତ୍ର ବି ଭଲ ଭାବରେ ଟିକେ ଟିକେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଲାଲ ଟମାଟୋକୁ ଏମିତି ମୁଁ ଚପ୍ କରିକି କାଟି ନେଇଛି, ଛୋଟ ଛୋଟ କାଟି ନେଇଛି, କାହିଁକିନା ଟମାଟୋ ଆମର ବଡ଼ ଥିଲେ ଆମର ଗ୍ରେଭିଟା ଟିକେ ଭଲ ଭାବରେ ଟିକେ ମୋଟା ଆସେ ଆଉ କଲର୍ ବି ଆସେ। ଟମାଟୋକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଦେଖି ନିଅନ୍ତୁ, ଆମର 3ରୁ 4 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଟମାଟୋ ବି ଆସ୍ତେ ଆସ୍ତେ ମିଶିଗଲାଣି। ଏବେ ଆମେ ପକାଇ ନେବା କିଛି ମସଲା ଗୁଣ୍ଡ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଛି ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ ପକାଇ ପାରିବେ। ଏବେ ମୁଁ ପକାଉଛି ଜିରା ଗୁଣ୍ଡ ହାଫ୍ ଚାମଚ। ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ କାଶ୍ମୀର ଚିଲି ଅଳ୍ପ ପକାଉଛି। କାଶ୍ମୀର ଚିଲିରେ ଜମା ବି ରାଗ ନାହିଁ, ଜଷ୍ଟ ଟିକେ କଲର୍ ଦେଖାଯିବା ପାଇଁ ମୁଁ କାଶ୍ମୀର ଚିଲି ୟୁଜ୍ କରିଛି। ଏବେ ଆମେ ଭଲ ଭାବରେ ଟିକେ ପାଣି ଦେଇକି ସବୁ ମସଲାକୁ ମିଶାଇ ନେବା। ମସଲାକୁ ସେମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେମିତି ମସଲା ଆମର ତଳେ ଲାଗିବନି, କାହିଁକିନା ତଳେ ଯଦି ଆମର ମସଲାଟା ଲାଗିଯିବ, ଏଇଟା ପୋଡ଼ା ସ୍ମେଲ୍ ହେବ। ସେଥିପାଇଁ ଆମେ ଏମିତି ଲଗାତାର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜୁଥିବା। ଏବେ ଦେଖନ୍ତୁ, ମୁଁ ଡାଲଚିନି ଗୁଣ୍ଡ ଅଳ୍ପ ପକାଇଛି, ହାଫ୍ ଚାମଚରୁ ଆଉ ଟିକେ କମ୍, କାହିଁକିନା ସାଧା ତରକାରୀ ଆମେ କରୁଛେ ନା, ଡାଲଚିନିଟା ଏହାର ବହୁତ ବଢ଼ିଆ ବାସ୍ନା ଦିଏ। ଦେଖନ୍ତୁ, ମୋର ମସଲାଟା 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ହେଇସାରିଲା ପରେ ଆଉ ମସଲାରୁ ତେଲ ବାହାରି ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତ ସେଇ ଅନୁସାରେ ପାଣି ନେବେ। ମୁଁ ଗୋଟେ ଗ୍ଲାସ୍ ନେଇଛି। ପାଣିଟା ଫୁଟି ହେଇସାରିଲା ପରେ ମୁଁ 6ଟା ଆଳୁକୁ ସିଝେଇକି ରଖିଥିଲି। ସିଝେଇକି ରଖି ସାରିଲା ପରେ 4ଟା ଆଳୁକୁ ଏମିତି ପିସ୍ ପିସ୍ କରିକି କାଟି ନେଇଛି ଆଉ 2ଟା ଆଳୁକୁ ଏମିତି ହାତରେ ଚକଡ଼ିକି ନେଇଛି। ତ ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ତରକାରୀକୁ ଆମେ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ, ଏବେ ମୁଁ ଯେଉଁ ଆଳୁଟାକୁ ଏମିତି ହାତରେ ଚକଡ଼ିକି ନେଇଥିଲି, ଦେଖିପାରୁଥିବେ, ସେଥିପାଇଁ ଆମର ଗ୍ରେଭିଟା ଟିକେ ମୋଟା ଧରୁଛି। ମୁଁ ସେଇଥିପାଇଁ ହିଁ ଆଳୁଟାକୁ ଏମିତି ହାତରେ ଚକଡ଼ିକି ନେଇଛି, କାହିଁକି ନା ଆମର ଖାଲି ଆଳୁ ତରକାରୀ, ତ ସେଇ ଅନୁସାରେ ଟିକେ ମୋଟା ହେଲେ ଭଲ ଲାଗିବ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଗୁଣ୍ଡ କରିଥିଲି ବୋଲି ଭଲ ଭାବରେ ତରକାରୀଟା ମୋଟା ଧରିଛି। ତ ଗ୍ରେଭି ବି ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ମୋର ଏବେ ତରକାରୀ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତି ହେଇଯାଇଛି, କଲର୍ ବି ବହୁତ ବଢ଼ିଆ। ଆଉ ଆପଣମାନଙ୍କର ରୋଡ଼ ସାଇଡ଼୍ ପରି ଆଳୁ ତରକାରୀର ଯେମିତି ଟେଷ୍ଟ, ଏଇ ସେମିତି ଆସିବ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଯାହା ସହ ବି ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିଛି ପୁରୀ ସହ। ମୋତେ ତ ପୁରୀ ସହ ବହୁତ ଭଲ ଲାଗିଲା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ପୁରୀ ଆଉ ଆଳୁ ତରକାରୀ ଜବରଦସ୍ତ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଠିକ୍ ରୋଡ଼ ସାଇଡ଼୍ ପରି ଟେଷ୍ଟ ବହୁତ ବଢ଼ିଆ, ଆପଣମାନେ ମାଗି ମାଗି ହିଁ ଖାଇବେ। ତ ନିଶ୍ଚୟ ତିଆରି କରନ୍ତୁ ରୋଡ଼ ସାଇଡ଼୍ ପରି ଆଳୁ ତରକାରୀ, ଖାସ୍ କରିକି ପୁରୀ ସହ। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ନେଇ ଆସିବି ଆଉ ଗୋଟେ।